ଧ୍ୟାନ_ମୁଦ୍ରାରେ_ପ୍ରଧାନମନ୍ତ୍ରୀ_ନରେନ୍ଦ୍ର_ମୋଦି। ଗୈରିକ ବସନ, ହାତରେ ଜପମାଳା, ଶାନ୍ତ ଶୁଦ୍ଧ ମୁଖମଣ୍ଡଳ। କନ୍ୟାକୁମାରୀ ବିବେକାନନ୍ଦ ରକ୍ରେ ଏଇଭଳି ଭାବେ ଗତ ସନ୍ଧ୍ୟାରୁ 45 ଘଣ୍ଟା ପାଇଁ ଧ୍ୟାନରେ ବସିଛନ୍ତି ମୋଦି। ଏହି 45 ଘଣ୍ଟା ସେ ମୌନବ୍ରତ ଧାରଣ କରିଥିବା ବେଳେ କାହା ସହ କଥା ହେବେ ନାହିଁ କି ଧ୍ୟାନ କକ୍ଷରୁ ବାହାରିବେ ନାହିଁ। ଆସନ୍ତାକାଲି ଧ୍ୟାନ ସମ୍ପୂର୍ଣ୍ଣ ହେବାକୁ ଥିବା ବେଳେ ତା ପୂର୍ବରୁ ଅନ୍ନର କଣିକାଟିଏ ବି ସ୍ପର୍ଶ କରିବେ ନାହିଁ ମୋଦି। କେବଳ ପଇଡ଼ ପାଣି ଓ ଅଙ୍ଗୁର ରସ ଆଦି ପାନୀୟ ଗ୍ରହଣ କରିବେ। ଗତକାଲି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଥିବା ବେଳେ ଗତ ବର୍ଷ ଭଳି ଏବର୍ଷ ବି କିଛି ସମୟ ଏକାନ୍ତରେ ରହିବାକୁ ଏବଂ ଧ୍ୟାନ କରି ସମୟ ବିତାଇବାକୁ ଏହି ଆଧ୍ୟାତ୍ମିକ, ଐତିହାସିକ ତଥା ଭୌଗୋଳିକ ମହତ୍ତ୍ୱ ଥିବା ସ୍ଥାନକୁ ବାଛିଛନ୍ତି ମୋଦି। ତାଙ୍କ ସୁରକ୍ଷା ପାଇଁ ପ୍ରାୟ 2000 ସୁରକ୍ଷାକର୍ମୀ ମୁତୟନ ଥିବାବେଳେ ସମୁଦ୍ର ଭିତରେ ତଟରକ୍ଷୀ ବାହିନୀ ଓ ନୌସେନା ବି ସଜାଗ ରହିଛି। ତାମିଲନାଡୁ କନ୍ୟାକୁମାରୀର ବିବେକାନନ୍ଦ ରକ୍ ଭାରତୀୟ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ଯେଉଁଠି ହୋଇଛି ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗରର ସଙ୍ଗମ। ତଟଠୁ 500 ମିଟର ଦୂରରେ ସମୁଦ୍ର ଭିତରେ ରହିଛି ଏହି ଶିଳାଖଣ୍ଡ। ପ୍ରାୟ 130 ବର୍ଷ ତଳେ ଏହାରି ଉପରେ ଧ୍ୟାନ କରିଥିଲେ ଆଉ ଜଣେ ନରେନ୍ଦ୍ର, ନରେନ୍ଦ୍ରନାଥ ଦତ୍ତ। ଭାରତୀୟ ଯୁବ ଶକ୍ତିର ପ୍ରେରଣା ସ୍ୱାମୀ ବିବେକାନନ୍ଦ। ସେହି ବିଶ୍ୱବିଦିତ ଉଦ୍ବୋଧନ ପାଇଁ ଚିକାଗୋ ଗସ୍ତ ପୂର୍ବରୁ ଅଶାନ୍ତ ସମୁଦ୍ରରେ ପହଁରି ପହଁରି ସେ ପହଞ୍ଚିଥିଲେ ଏହି ଶିଳାଖଣ୍ଡରେ। ଆଉ ଏଠାରେ 3 ଦିନ ସାଧନା କରିଥିଲେ ଓ ଦେଖିଥିଲେ ଦେଶର ଆଧ୍ୟାତ୍ମିକ ଜାଗରଣର ସ୍ୱପ୍ନ। ଏହାରି ସ୍ମାରକୀ ଭାବେ ସେଠାରେ ଗଢ଼ି ଉଠିଥିବା ବିବେକାନନ୍ଦ ରକ୍ ମେମୋରିଆଲରେ ଥିବା ଧ୍ୟାନ ମଣ୍ଡପରେ ଧ୍ୟାନରତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସେ ପ୍ରଥମେ ଭଗବତୀ ଆମ୍ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ବିବେକାନନ୍ଦ ରକ୍ ମେମୋରିଆଲକୁ ଯାଇ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଏବଂ ଗୁରୁ ରାମକୃଷ୍ଣ ପରମହଂସ ଓ ଶାରଦା ଦେବୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ସେ ଧ୍ୟାନ ଆରମ୍ଭ କରିଥିବା ବେଳେ ଆଜି ସକାଳେ ସୂର୍ଯ୍ୟ ଅର୍ଘ୍ୟ ଅର୍ପଣ କରିଥିଲେ ଉଦିତ ସୂର୍ଯ୍ୟଙ୍କୁ। 2014 ନିର୍ବାଚନ ପ୍ରଚାର ସରିବା ପରେ ମହାରାଷ୍ଟ୍ର ସତାରାର ଐତିହାସିକ ପ୍ରତାପଗଡ଼ ଦୁର୍ଗ ପରିଦର୍ଶନ କରିଥିଲେ ମୋଦି। 2019ରେ ପ୍ରଚାର ପର୍ବ ସାରି କେଦାରନାଥ ପୀଠରେ ଧ୍ୟାନ ମୁଦ୍ରାକୁ ଯାଇଥିଲେ। ଉତ୍ତରାଖଣ୍ଡ କେଦାରନାଥ ମନ୍ଦିର ନିକଟସ୍ଥ ରୁଦ୍ର ଗୁମ୍ଫାରେ 17 ଘଣ୍ଟା ଧ୍ୟାନରେ ବସିଥିଲେ। ତେବେ ଏଥର ସେ ବିବେକାନନ୍ଦ ରକ୍କୁ ଧ୍ୟାନସ୍ଥଳ ଭାବେ ବାଛିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାଙ୍କର ଠିକ୍ ସେଇ ସ୍ଥାନର ଏକ 33 ବର୍ଷ ପୁରୁଣା ଫଟୋ। ଏହା 1991 ଏକତା ଯାତ୍ରା ଆରମ୍ଭ ବେଳର ଫଟୋ ବୋଲି କୁହାଯାଉଛି। Bureau report, ଓଟିଭି।